ଆପଣ ଯଦି ଗୋଟେ ପିକନିକ୍ ପ୍ଲେସ୍ ଖୋଜୁଛନ୍ତି, ତ ତାହେଲେ ଏଇ ପ୍ଲେସ୍କୁ ନିଶ୍ଚିନ୍ତ ଆସନ୍ତୁ। ମୁଁ ତ ରେକମେଣ୍ଡ କରୁଛି ଆପଣଙ୍କୁ। ତ ବଢ଼ିଆ ଜାଗା ଅଛି। ଆଉ ଏଠାର ଯେଉଁ ଗାଁ ଲୋକମାନେ ଅଛନ୍ତି, ତ ସେମାନେ ଏଠି ଗାଡ଼ି ଆସିବା ପାଇଁ ଟିକେଟ୍ ତା'ର ନେଉଛନ୍ତି, ପ୍ରାଇସ୍ ଯାହା ବି। ତ ସେଇ ଅନୁସାରେ ସେମାନେ ଏ ଜାଗା ଦେଖନ୍ତୁ କେତେ ପରିଷ୍କାର, ଡଷ୍ଟବିନ୍ ମଧ୍ୟ ରଖିଛନ୍ତି ଗୋଟେ ଗୋଟେ ଜାଗାରେ। ଆଉ ଓଳେଇକି ଓଳାଓଳି ସବୁ କରିକି ପୁରା ପରିଷ୍କାର, ପତ୍ର ମଧ୍ୟ ଏତେ ଆପଣ ପାଇବେ ନାହିଁ। ଆଉ ପାଇଁ ଏଠି ସେ ରଖିଛନ୍ତି, ସବୁ କାଠ ରଖିଛନ୍ତି, କାଠର ସୁବିଧା ଅଛି। ଚୁଲି ମଧ୍ୟ ଛୋଟ ଛୋଟ ଚୁଲି କରିକି ରଖିଛନ୍ତି। ତ ଯେଉଁଠି ଆପଣଙ୍କୁ ସୁବିଧା ହେବ, ଆପଣ ଆସିବେ ଏଠି ରୋଷେଇ କରିକି ମାନେ ପିକନିକ୍ ଆପଣ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଚାଲନ୍ତୁ ଯିବା ଆମେ ଦାରିଙ୍ଗବାଡ଼ିର ଥିବା ଗୋଟେ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ପାଟାବାନ୍ଦା ୱାଟରଫଲ୍। ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ତା ସହିତ ସେ ଜାଗାରେ ପିକନିକ୍ ପାଇଁ ବହୁତ ଗହଳି ମଧ୍ୟ ହୁଏ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେଇ ୱାଟରଫଲ୍ ଯିବା ପାଇଁ ରାସ୍ତା କେମିତି ରହିଛି, ସେଠି କେମିତି ପିକନିକ୍ ଚାଲିଛି, ଆମେ ସେଠି ଯାଇ କେମିତି ପିକନିକ୍ କଲୁ, ତ ସେସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେବେ ଆଉ ଡେରି ନକରି ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ମଟନ୍ ମାର୍କେଟ।
ମଟନ ନେବେ ନା କ'ଣ?
ମଟନ୍ ଦେଖୁଥିବେ କି ଦୋକାନ କେତେ ଅଛି ଏଠି। ଉଫ୍, କେତେ ଭିଡ଼, ଆଜି ସଣ୍ଡେ ଅଛି।
ସକାଳୁ ସକାଳୁ ଆମେ ମଟନ୍ କିଣି ସାରି ସେ ୱାଟରଫଲ୍ ପାଖକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଦାରିଙ୍ଗବାଡ଼ିରେ ଯେଉଁ ଫାୟାର ଷ୍ଟେସନ୍ ରହିଛି, ତ ଫାୟାର ଷ୍ଟେସନ୍ ସାଇଡ଼୍ରେ ଗୋଟେ ରାସ୍ତା ରହିଛି। ସେ ରାସ୍ତାରେ ଆମେ ଯଦି ଯାଉଛେ, ତାହେଲେ ସେ ୱାଟରଫଲ୍ ପାଖରେ ପହଞ୍ଚି ପାରିବା।
ଦେଖ ଦେଖ, ଏପଟେ ପାହାଡ଼ ଦେଖ କେମିତି ହେଇଛି। କେତେ ଏପଟେ ରାସ୍ତା ହେଲା ନା ହେଇନି? ଏମିତି ଅଛି ଆଉ ନାଇଁ କି? ଇଏ ତ ଥିଲା ଆଗରୁ। ଆଉ ତ ଯେତେବେଳେ ଆସିବେ ଏ ଜାଗାରେ ଆସିବେ, ଏ ଜାଗାଟା ମୁଁ ପୂର୍ବରୁ ଆସିଛି, ମୋତେ ବହୁତ ଭଲ ଲାଗିଛି। ଆଉ ବର୍ତ୍ତମାନ ଯାଉଛେ, ରାସ୍ତା ଟିକେ ଖରାପ ଅଛି। ଏପଟ ଭିଉ ତ ଦେଖିବାକୁ ପୁରା ବଢ଼ିଆ ଲାଗୁଛି। କେତେ ବଡ଼ ବଡ଼ ପାହାଡ଼ ଭିତରେ ଦେଇ ଯିବାକୁ ପଡ଼ୁଛି।
ଦେଖନ୍ତୁ, ସବୁ ଜାଗାରେ ୱାଟରଫଲ୍ ଯିବା ପାଇଁ ରାସ୍ତା ଭଲ ନଥାଏ। ଏଠି କିନ୍ତୁ ରାସ୍ତା ମାନେ ୱାଇଡ଼୍ ଅଛି। ଆଉ ମାଟି ରାସ୍ତା ଯେହେତୁ ଅଛି, ଗୋଟେ ଗୋଟେ ଜାଗାରେ ବର୍ଷା ଯୋଗୁଁ ମାଟି ଧୋଇ ହେଇଯାଇଛି, କିନ୍ତୁ ଗାଡ଼ି ଯାଇପାରୁଛି। ରାସ୍ତା ତ ଏମିତି ମାଟି ରାସ୍ତା ମାନେ ଆବଡ଼ା ଖାବଡ଼ା ରହିବ, ତଥାପି ଗାଡ଼ି ଯାଉଛି, ବହୁତ ଲୋକ ଯାଉଛନ୍ତି। ଆପଣ ଆକ୍ଚୁଆଲି ସେ ୱାଟରଫଲ୍ ପାଖରେ ଯାଇ ପହଞ୍ଚିବା ପାଇଁ ଯେଉଁ ଦୁଇ ସାଇଡ଼୍ ଆପଣ ଭ୍ୟୁ ଦେଖି ଦେଖି ଯିବେ, ତ ସେ ଜାଗାରେ ଆପଣଙ୍କୁ ଏ ରାସ୍ତାର କେମିତି କ'ଣ ଅଛି କଣ୍ଡିସନ୍, ସେଇଟା ଆପଣଙ୍କୁ କିଛି ଲାଗିବ ନାହିଁ। ସେ ଯାହା ବି ହଉ, ଆମେ ବର୍ତ୍ତମାନ ପାଖାପାଖି ହେଇଯାଇଛି ୱାଟରଫଲ୍ର। ଆଉ ଏଠି ଯେଉଁ ଗାଡ଼ି ପାର୍କିଂ ରହିଛି, ତ ସେ ପାର୍କିଂରେ ଆମେ ଗାଡ଼ି ରଖିଦେଇ ବର୍ତ୍ତମାନ ଯିବା ୱାଟରଫଲ୍ ପାଖକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାଟାବାନ୍ଦା ୱାଟରଫଲ୍, ଯେଉଁଟା କିଶୁବାଡ଼ିରେ ଅଛି। କିଶୁବାଡ଼ି ୱାଟରଫଲ୍ କହୁଛେ, କିନ୍ତୁ ସ୍ଥାନ ହେଉଛି କିଶୁବାଡ଼ି। ଚାଲନ୍ତୁ ଦେଖିବା। ଆଉ ଏଠି ଆମେ ସବୁ ରୋଷେଇବାସ କରିବା, କେମିତି କ'ଣ ରହିଛି ଏ ସ୍ଥାନ। ବହୁତ ବଢ଼ିଆ ତ ଲାଗୁଛି। ପୂର୍ବରୁ ଆସିଥିଲି, ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏଠି ବହୁତ ସାରା ଗାଡ଼ି ପାର୍କିଂରେ ରହିଛି, ଲୋକ ମଧ୍ୟ ବହୁତ ଅଛନ୍ତି। ଆମର ସବୁ ଜିନିଷ ବର୍ତ୍ତମାନ ଗାଡ଼ିରୁ ବାହାରୁଛି, ରୋଷେଇ କରିବା ଜିନିଷ।
ଏଠିକୁ ଆସି ପହଞ୍ଚିବା ପରେ ପ୍ରଥମେ ଆମେ ଚାହା ତିଆରି କଲୁ। ଆଉ ଆପଣ ଦେଖନ୍ତୁ, ସେ ଯେଉଁ ୱାଟରଫଲ୍ ପାଖରେ ବସିବା ଆଉ ସେଠି ଚାହା ପିଇବା, ତା'ର ଗୋଟେ ମଜା ଭିନ୍ନ ପ୍ରକାର ରହିଛି। ତାପରେ ଆଉ ଡେରି ନକରି ଆଜି ଆମର ରୋଷେଇ ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, କାଠ ଚୁଲା ଯେଉଁଟା ରହିଛି, ତ ସେଥିରେ ଆମେ ରୋଷେଇ କରୁଛୁ। ଆଉ ଏ ବାହାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏଇ ୱାଟରଫଲ୍ ପାଖରେ ଆଜି ଆମେ ରୋଷେଇ କରୁଛୁ। ଆଉ ବହୁତ ସାରା ଲୋକ ଅଛନ୍ତି ଏଠି ମଧ୍ୟ, ସେମାନେ ରୋଷେଇ କରୁଛନ୍ତି। ଯାହା ହଉ, ଏ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ରହିଛି। ଦେଖନ୍ତୁ ଆମେ କିଭଳି ଆମର ଏଠି ଆଜି ରୋଷେଇବାସ କରୁଛୁ ଏଠି। ଯାହା ହଉ, ଏଠି କାଠ ମଧ୍ୟ ରଖାହେଇଛି, ତ ଆପଣ କାଠ ଜାଳିକି ରୋଷେଇ କରିପାରିବେ। ଗ୍ୟାସ୍ ମଧ୍ୟ ଆମେ ସାଙ୍ଗରେ ଆଣିଛୁ, ସମସ୍ତେ ମଧ୍ୟ ଗ୍ୟାସ୍ ଧରିକି ଆସୁଛନ୍ତି, ପାଣି ବୋଟଲ ଧରିକି ଆସୁଛନ୍ତି। ବହୁତ ସୁବିଧା ଅଛି।
ମୁଁ ତ ଯେତିକି ୱାଟରଫଲ୍ ଦେଖିଲି, ମୋତେ ଏଇ ୱାଟରଫଲ୍ଟା ମାନେ ପିକନିକ୍ ପାଇଁ ବେଷ୍ଟ ଲାଗିଲା, କାରଣ ଏଠି ସ୍ପେସ୍ ବହୁତ ଭଲ ଅଛି। ଏଇ ଯେଉଁ ପଥର ସବୁ ଏଠି ରହିଛି, ପଥର ପୁରା ପ୍ଲେନ୍ ପଥର ରହିଛି, ତ ଏହା ଉପରେ ବସିକି ଆପଣ ମଧ୍ୟ ରୋଷେଇ କରିପାରିବେ। ପାଇଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଗାଧଉଛନ୍ତି ମଧ୍ୟ, କେତେ ପ୍ଲେନ୍ ପଥର ରହିଛି। ଆଉ ଯଦି ଆପଣମାନେ ଏଠିକି ଆସୁଛନ୍ତି ଦାରିଙ୍ଗବାଡ଼ି କେତେବେଳେ ବୁଲିବାକୁ, ସେତେବେଳେ ଏଇ ଯେଉଁ ୱାଟରଫଲ୍ ରହିଲା, ଏଇ ୱାଟରଫଲ୍କୁ ଆସିବାକୁ ଜମା ବି ଭୁଲିବେନି। ଏଠି ଆପଣ ଦେଖିପାରୁଥିବେ, ଏଠି ଡଷ୍ଟବିନ୍ ରହିଛି। ତା ସହିତ ଏଇ ଯେଉଁ ଜାଗା ରହିଛି, ଏଠି କେତେ ପରିଷ୍କାର ରହିଛି। ଏଠାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଲାଗି ପଡ଼ି ଏ ଜାଗାଟାକୁ ପରିଷ୍କାର ରଖୁଛନ୍ତି। ତେଣୁ ଆପଣମାନେ ଯଦି ଏଠି ଆସୁଛନ୍ତି, ରୋଷେଇ କରୁଛନ୍ତି, ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ ଯେ ଏଇ ଜାଗାକୁ କେମିତି ପରିଷ୍କାର ରଖିବା। ଏ ଜାଗା ନାହିଁ, ଯେକୌଣସି ପିକନିକ୍ ପ୍ଲେସ୍କୁ ଆମେ ଯାଉଛେ, ତ ସେଠି ଆମେ ଯେମିତି ତାକୁ ଅପରିଷ୍କାର ନ କରିବା। କାରଣ ଆମେ ଯିବା, ଆମ ପଛରେ ଆହୁରି ମଧ୍ୟ ଟୁରିଷ୍ଟ ଯିବେ, ତ ସେମାନଙ୍କୁ ମଧ୍ୟ ଭଲ ଲାଗିବା ଦରକାର ସେ ଜାଗା। ଆଉ ଗୋଟେ ଜାଗା ସେତିକି ଆଟ୍ରାକ୍ଟିଭ୍ ନହେଲେ ତ ଅନ୍ୟମାନେ ଆସିବେନି। ଧାନ ଆମେ ଅଦା ରସୁଣ ପେଷ୍ଟ କରିବା ମଟନ୍ ପାଇଁ। ଭାଇ ଆମର ପିଆଜ କାଟି ସାରିଲେଣି, ମୁଁ ରସୁଣ ବର୍ତ୍ତମାନ ଛେଚୁଛି।
ଚୁଲିରେ ଭାତ ଆମର ହେଇଯାଇଛି, ବର୍ତ୍ତମାନ ଗ୍ୟାସ୍ରେ ମଟନ୍ କଷା ଚାଲିଛି। ରୋଷେଇ ହେବା ଭିତରେ ବର୍ତ୍ତମାନ ଚାଲନ୍ତୁ ଆମେ ବାହାର ଭ୍ୟୁ ଟିକେ ଦେଖିନେବା, କେମିତି ଦେଖାହେଉଛି।
ହଁ, ତଳେ।
ଆହୁରି ଦୂରରେ ମଧ୍ୟ ପ୍ଲେସ୍ ଅଛି। ଦେଖନ୍ତୁ, ସେପଟେ ଲୋକ ସବୁ ଆସୁଛନ୍ତି, ସେମାନେ ସେପଟେ ଭୋଜି କରୁଛନ୍ତି। ଏବେ ଆମର ରୋଷେଇ ଶେଷ ହେଇଯାଇଛି। ଆଉ ଦେଖନ୍ତୁ, ଭାଇ ଆମର ବଢ଼ାବଢ଼ି କରୁଛନ୍ତି ଖାଇବା ପାଇଁ। ସମସ୍ତେ ରେଡ଼ି, ଟାଇମ୍ ମଧ୍ୟ ହେଲାଣି, ଅଲଗା ଜାଗା ମଧ୍ୟ ବୁଲିବା ପାଇଁ ଅଛି ଆମକୁ। ଆପଣ ଯଦି ଦାରିଙ୍ଗବାଡ଼ିରେ ଥିବା ସମସ୍ତ ଟୁରିଷ୍ଟ ପ୍ଲେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁରା I button click କରି ସେସବୁ ଭିଡ଼ିଓ ଦେଖି ନିଅନ୍ତୁ। ଆଚ୍ଛା, ରୋଷେଇର ଟେଷ୍ଟ ଯେଉଁ ଆଇଟମ୍ ସବୁ ହେଇଥିଲା ତ ବହୁତ ବଢ଼ିଆ ରହିଛି। ତ ବର୍ତ୍ତମାନ ଏଠି ଆମେ ଖାଇସାରିବା ପରେ ଗାଡ଼ିରେ ସବୁ ଜିନିଷ ରଖିଦେଇ ଆଉ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଠି ସବୁ ଛୋଟ ଛୋଟ କୁଡ଼ିଆ କରାହେଇଛି, ତ ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆମେ ଆସିବା ବେଳେ ଗାଡ଼ି ଯେତିକି ଥିଲା, ବର୍ତ୍ତମାନ ଦେଖନ୍ତୁ ଗାଡ଼ି ସଂଖ୍ୟା କେତେ ବଢ଼ିଯାଇଛି। ବହୁତ ସାରା ଲୋକ ଆସୁଛନ୍ତି ଏ ଜାଗାକୁ।
ୱାଟରଫଲ୍ ସେଠି ରହିଛି, ଦେଖନ୍ତୁ।
ବର୍ତ୍ତମାନ ଏ ୱାଟରଫଲ୍ ଆମେ ବୁଲି ସାରିବା ପରେ ସେଠୁ ରିଟର୍ଣ୍ଣ କରୁଛୁ। ଆପଣ କମେଣ୍ଟରେ ଜଣାନ୍ତୁ ଯେ ଏ ଜାଗା ଆପଣଙ୍କୁ କେମିତି ଲାଗିଲା, ଆପଣ କ'ଣ ଚାହୁଁଛନ୍ତି, ଯଦି କେତେବେଳେ ଦାରିଙ୍ଗବାଡ଼ି ଆପଣଙ୍କର ପ୍ଲାନ୍ ଥାଏ ତେବେ ଆସିଲେ ଏ ଜାଗାକୁ ଆପଣ ଆସିବେ ନା ନାହିଁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।